ଏଇ, ତମେ ଦି ଜଣ ମଲ୍ଲିକା ଆଣ୍ଟିଙ୍କ ରୁମକୁ ବାଣ ଫୋପାଡ଼ି ଦିଲ। ଆରେ, ମୁଁ ପଚାରୁଛି ପରା, ଉତ୍ତର ଦିଅ ମୋ କଥାର।
ଦେଖିଲ ତ, ଦେଖିଲ ତ ତମେ କେମିତି କ୍ରିମିନାଲଙ୍କ ପରି ଚୁପ୍ ହେଇ ଛିଡ଼ା ହେଇଛନ୍ତି ଏମାନେ। ଏଇ, ସେତେବେଳେ ତ ପୁରା ନନଷ୍ଟପ୍ ହସ ବାହାରୁଥିଲା ତମ ମୁହଁରୁ, ଏବେ କଥା ବାହାରୁନି କଣ ପାଇଁ? ହଁ।
ଅନି, ଆନ୍ୟା, ପାପା କ'ଣ ପଚାରୁଛନ୍ତି ପରା, ଉତ୍ତର ଦିଅ।
କାହିଁକି ଏସବୁ କଲ?
କାହିଁକି ନା ଆଣ୍ଟି ଆମକୁ ଗାଡ଼ି ଚଢ଼େଇ ମାରିବାକୁ ଚେଷ୍ଟା କରୁଥିଲେ, ତେଣୁ ଆମେ ତାଙ୍କୁ ଠିକ ବୁଦ୍ଧି ଶିଖେଇଛୁ।
ଲଜ୍ଜା ଲାଗୁନି ତମ ଦି ଜଣକୁ? ଯଦି ତମମାନଙ୍କର ଏଇ ଛୋଟିଆ ଭୁଲ ଯୋଗୁଁ ଆଣ୍ଟିଙ୍କର ଯଦି କିଛି ହେଇଯାଇଥାନ୍ତା ତାହେଲେ, ଯଦି ଏ ଘରେ ନିଆଁ ଲାଗିଯାଇଥାନ୍ତା ତାହେଲେ? ଆରେ, ତମେ ଦି ଜଣ ଯୋଉ ଭୁଲ କରିଛ, ସେଥିପାଇଁ ତମ ଦି ଜଣଙ୍କ ମନରେ କ'ଣ ଟିକେ ବି ଅନୁତାପ ନାହିଁ? ହଁ।
ଦେଖିଲ ତ, ଦେଖିଲ ତ, ଏ ଦି ଜଣ କେମିତି ମୋ ଜୀବନ ନବାରେ ଲାଗି ପଡ଼ିଛନ୍ତି। ମତେ ତ ଅନିର ଏମିତି ବିହେଭିୟର ଦେଖି ବହୁତ ଡର ଲାଗୁଛି ଅଂଶ। ମୁଁ ତ କେବେ ତାକୁ ଏମିତି ସଂସ୍କାର ଦେଇ ପାଳି ନଥିଲି। ଯେତେ ପର୍ଯ୍ୟନ୍ତ ଅନି ମୋ ଦାୟିତ୍ୱରେ ଥିଲା, ସେ ପର୍ଯ୍ୟନ୍ତ ସେ କାହାକୁ ମୁହଁ ଖୋଲି ଉତ୍ତର ବି ଦଉନଥିଲା। କିନ୍ତୁ ଏବେ ଯେବେଠୁ ଆଦ୍ୟା ଏ ଘରକୁ ଆସିଛି, ଦେଖ ଏ ପିଲାର କ'ଣ ହେଲାଣି। ମତେ ଜୀବନରୁ ମାରିଦେବାକୁ ଚାହୁଁଛି ସିଏ।
ମଲ୍ଲିକା!
ଦେଖୁଛୁ ତ ଅନି, ଆଣ୍ଟି କେମିତି କାନ୍ଦୁଛନ୍ତି ତୋ ପାଇଁ, ସେଇଟା ଦେଖୁଛୁ ତ? କେବଳ ତୋରି ବୋକାମି ଯୋଗୁଁ ସେ କାନ୍ଦୁଛନ୍ତି।
ବାପା, ଏଥିରେ ଅନିର କିଛି ଭୁଲ ନାହିଁ। ପ୍ରଥମେ ତମେ ଶଶୀ ମ୍ୟାଡାମଙ୍କ ଉପରେ ରାଗିବା ଦରକାର, କାରଣ ସିଏ ମିଛ କହୁଛନ୍ତି। ଆଜି ତ ସିଏ।
ବାସ୍, ଆଉ ଗୋଟେ ବି ଶବ୍ଦ ମୁଁ ତମ ଦି ଜଣଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁନି। ଆଣ୍ଟି ଗାଡ଼ି ବାହାର କଲା ବେଳେ ତମେ ଦି ଜଣ ଆଣ୍ଟିଙ୍କ ସହିତ କ'ଣ କ'ଣ ସବୁ କରିଛ, ସେ ସବୁ କଥା ମୁଁ ତାଙ୍କ ପାଖରୁ ଶୁଣି ସାରିଛି।
ଅଂଶ, ତମେ ଏ କି ଢଙ୍ଗରେ ପିଲାମାନଙ୍କ ସହିତ କଥାବାର୍ତ୍ତା କରୁଛ? ହଁ, ମୁଁ ମାନୁଛି ମଲ୍ଲିକା ରୁମ୍ରେ ବାଣ ପକେଇକି ଏ ପିଲାମାନେ ବହୁତ ବଡ଼ ଭୁଲ କରିଛନ୍ତି, କିନ୍ତୁ ସେମାନଙ୍କ କଥା ଶୁଣିବା ଥରୁଟିଏ ଦରକାର ନା।
ମୁଁ ସବୁ ଜାଣିଛି ଆଦ୍ୟା, ମୁଁ ଜାଣିଛି ଏମାନେ ମଲ୍ଲିକାଙ୍କ ସହିତ କୋଉଭଳି ଭାବେ ବଦମାସି କରିଛନ୍ତି, ସବୁ କଥା ଜାଣିଛି। ଆଉ ଏସବୁ ତମରି ଗେଲବସର ଯୋଗୁଁ ହେଇଛି। ତମେ ଏମାନଙ୍କର ମା ହେବା ସଙ୍ଗେ ସଙ୍ଗେ ଏମାନଙ୍କର ଟିଚର ମଧ୍ୟ। ତ ଏମାନଙ୍କୁ ଠିକ କଥା ଶିଖେଇବା, ଠିକ ସଂସ୍କାର ଦେବା କ'ଣ ତମର ଦାୟିତ୍ୱ ନୁହେଁ? ହେଲେ ତମେ ଏମାନଙ୍କୁ ଶିଖେଇଛ କ'ଣ? ହଁ, ଏଠି ତ ମୁଁ ମୋ ନିଜ ଆଖିରେ ଦେଖୁଛି, ସେମାନଙ୍କ ଭୁଲ ଉପରେ ତମେ ଓଲଟା ପରଦା ଢାଙ୍କିବାକୁ ଚେଷ୍ଟା କରୁଛ। ଅନି, ଆନ୍ୟା, ବହୁତ ହେଇଗଲା ଏସବୁ। ଏବେ ଏ କଥାକୁ ଏଇଠି ଶେଷ କର ଆଉ ଆଣ୍ଟିଙ୍କୁ ସରି କୁହ, କୁହ ସରି।
ମୁଁ ଏଇ ମିଛେଇ ଷଷ୍ଠୀ ମ୍ୟାଡାମକୁ ଜମା ବି ସରି କହିବିନି।
ହଁ, ମୁଁ ବି କହିବିନି।
ଆଜି ପରଠୁ ତମେ ଦି ଜଣ ଯଦି ମଲ୍ଲିକା ଆଣ୍ଟିଙ୍କୁ କେବେ ବି ହଇରାଣ କର, ତାହେଲେ ଚିହ୍ନିବ ମତେ ସେତେବେଳେ। ଦେଖୁଛ ତ ଆଦ୍ୟା, ତମେ ଏଇ ଦି ଜଣଙ୍କୁ ଦେଖୁଛ ତ? ଏମାନେ କୋଉ ଭଳି ଅବସ୍ଥାରେ ଆସି ପହଞ୍ଚିଲେଣି ସେଇଟା ଦେଖୁଛ ତ? ଏମାନେ ଧୀରେ ଧୀରେ ଆମ ହାତରୁ ଖସି ଯାଉଛନ୍ତି। ଏମାନଙ୍କର ଏଭଳି ବ୍ୟବହାର ମୁଁ ଆଦୌ ବରଦାସ୍ତ କରିପାରିବିନି ଆଦ୍ୟା। ସୋ ସବୁଠୁ ଭଲ ହବ ତମେ ନିଜେ ଏ ଦି ଜଣଙ୍କୁ ବହୁତ ଭଲ ଭାବେ ବୁଝେଇ ଦିଅ।
ଅଂଶ, ମୁଁ ମୋ ପିଲାମାନଙ୍କୁ ବହୁତ ଭଲ ସଂସ୍କାର ଦେଇଛି, ବହୁତ ଭଲ ଭାବରେ ମୁଁ ସେମାନଙ୍କର ଲାଳନ ପାଳନ କରିଛି। କିନ୍ତୁ ଅଫସୋସ, ତମକୁ ସେଇଟା ଦେଖାଯାଉନି। ଛାଡ଼, ଏବେ ତମ ସହିତ କଥା ହେଇକି କିଛି ବି ଲାଭ ନାହିଁ, କାରଣ ମୁଁ ଏବେ ତମ ସହିତ କୌଣସି ବି ଯୁକ୍ତି କରିବାକୁ ଚାହୁଁନି।
ଅଂଶ, ମତେ କ୍ଷମା କରିଦବ। ମୋ ପାଇଁ ତମେ ଆଦ୍ୟା ଦିଦି ଆଉ ପିଲାମାନଙ୍କ ଉପରେ ରାଗିଲ, କିନ୍ତୁ ମୁଁ ଆଉ କ'ଣ କରିଥାନ୍ତି ଅଂଶ? ଏ ତିନି ଜଣ ଯାକ ଯେମିତି ମୋ ସହିତ ବିହେଭ୍ କରୁଛନ୍ତି, ମୁଁ ସତରେ ଜମାରୁ ବରଦାସ୍ତ କରିପାରୁନି। ମତେ ବହୁତ କଷ୍ଟ ହଉଛି ଅଂଶ। ଏମିତି ଲାଗୁଛି ଯେମିତି ମତେ ଭିତରୁ କିଏ ଭାଙ୍ଗି ଦଉଛି। ତମେ କିଛି ନ କହିଲେ ବି ମୋ କଥାର ପ୍ରଭାବ ତମ ଉପରେ ଠିକ୍ ପଡ଼ୁଛି ଅଂଶ। ଆଉ ମୁଁ ଏଇଆ ହିଁ ଚାହୁଁଥିଲି। ଆଦ୍ୟା, ପିଲାମାନେ ପଛେ ମୋ ଉପରକୁ ବାଣ ଫୋପାଡ଼ନ୍ତୁ, କିନ୍ତୁ ଆଜି ମୁଁ ତୋ ଜୀବନରେ ଯେଉଁ ନିଆଁ ଲଗେଇ ଦେଇଛି, ସେ ନିଆଁ କେବେ ଏତେ ସହଜରେ ଲିଭିବନି। ଧୀରେ ଧୀରେ ମୁଁ ସେ ନିଆଁରେ ଏତେ ଘିଅ ଢାଳିବି ଯେ ଅଂଶଙ୍କ ସହିତ ତୋର ବିବାହିତ ଜୀବନ ସବୁଦିନ ପାଇଁ ଜାଳି ପୋଡ଼ି ପାଉଁଶ ହେଇଯିବ।
କୁହ, କାହିଁକି କରୁଥିଲ ଏସବୁ? ହଁ,
ତମେ ଦେଖିଲ ନା ମାମା, ସକାଳ ସେ ଆଣ୍ଟି କେମିତି ଆମ ଉପରେ ଗାଡ଼ି ଚଢ଼ାଇବା ପାଇଁ ଚେଷ୍ଟା କରିଥିଲେ?
ହଁ ମାମା, ଯିଏ ଯେମିତି କରିବ ତାକୁ ସେମିତି ବୁଝି ଶିଖେଇବା ଉଚିତ।
ଆଚ୍ଛା, ମୁଁ କ'ଣ ତମମାନଙ୍କୁ ଏଇଆ ଶିଖେଇଛି? ଯଦି କିଏ ତମମାନଙ୍କର କିଛି ଅନିଷ୍ଟ କଲା, ତାହେଲେ ତମମାନେ ବି ତାର ଅନିଷ୍ଟ କରିବ ନାଇଁ? ମୁଁ ତମମାନଙ୍କୁ ସଂସ୍କାର, ଦୟା ଆଉ ସମ୍ମାନ ଦବା ଶିଖେଇଛି, କାହାଠାରୁ ଏମିତି ପ୍ରତିଶୋଧ ନେବା ଶିଖେଇନି। ଆରେ ଯଦି ସିଏ ଯାହା କଲା ତମେମାନେ ବି ସେଇଆ କରିବ, ତାହେଲେ ତା ଭିତରେ ଆଉ ତମମାନଙ୍କ ଭିତରେ ଫରକ କ'ଣ ରହିଲା?
କିନ୍ତୁ ମଲ୍ଲିକା ଆଣ୍ଟି ସବୁବେଳେ ତ ଏମିତି ଖରାପ କାମ କରୁଛନ୍ତି, କେତେବେଳେ ତମ ସହିତ କେତେବେଳେ ଆମ ସହିତ। କେବେ ବି ସୁଧୁରିବାର ନାଁ ଧରୁନାହାନ୍ତି ସିଏ। ଯଦି ସେ ଏସବୁ କରୁଛନ୍ତି ତାହେଲେ ଆମେ ତାଙ୍କ ସହିତ ଏମିତି କାହିଁକି କିଛି ନ କରିପାରିବା?
ଦେଖ, ଯଦି ସେ ତମମାନଙ୍କର କିଛି କ୍ଷତି ପହଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ତମମାନେ ଏ କଥା ପାପାଙ୍କୁ କୁହ।
ପାପା ଆମ କଥା ଶୁଣୁଛନ୍ତି କୋଉଠି ମାମା? ଆଜି ବି ତ ଶୁଣିଲେନି, ଉଲ୍ଟା ଆମକୁ ଗାଳି କଲେ।
ଠିକ କରିଛନ୍ତି ସିଏ, ଏକଦମ ଠିକ କରିଛନ୍ତି। ଆଜି ତମମାନେ ଯାହା କରିଛ ନା, ସେଥିପାଇଁ ତମମାନେ ଗାଳି ଶୁଣିବାର ଯୋଗ୍ୟ। ଭୁଲ କରିଛ ତମମାନେ। ଆରେ ଆଣ୍ଟିଙ୍କ ଦେହରେ ନିଆଁ ଲାଗିଯାଇ ପାରିଥାନ୍ତା, ଆଉ ତମମାନଙ୍କ ଦେହରେ ବି। ତମମାନେ ଜାଣିଛ ତ ବାଣ ଫୁଟେଇବା କେତେ ଭୟଙ୍କର ହେଇଥାଏ? ମୁଁ ତମ ଦି ଜଣଙ୍କ ପାଖରୁ ଏଭଳି କଥା କେବେ ବି ଆଶା କରିନଥିଲି। ତମମାନେ ଆଜି ମୋ ମନରେ ବହୁତ ଦୁଃଖ ଦେଇଛ, ବହୁତ।
ଆଜି ଆମ ଯୋଗୁରୁ ମାମା ବହୁତ ସ୍ୟାଡ୍ ହେଇଗଲେ। ବାପାଙ୍କ ସାଙ୍ଗରେ ବି ଝଗଡ଼ା କରୁଛନ୍ତି ସିଏ।
ଆମ ପାଇଁ ନୁହେଁ ଅନି, ସେ ଗନ୍ଧିଆ ମଲ୍ଲିକା ଆଣ୍ଟି ପାଇଁ ଏତେ ସବୁ ହଉଛି। ସିଏ ହିଁ ଏସବୁ କରିଛନ୍ତି। ଖାସ୍ ତାଙ୍କରି ପାଇଁ ବାପା ଆଜି ମାମାଙ୍କୁ କେତେ ଶୁଣେଇଛନ୍ତି। I hate Tashi ma'am, I hate her.
We are sorry.
We are sorry.
Papa, Mama, we are sorry. Papa, ଆମେ ଦି ଜଣ ଯାହା ବି କରିଛୁ ସେଥିପାଇଁ ସରି ମାଗୁଛୁ।
ପ୍ଲିଜ ପାପା, ତମେ ଆମ ଦି ଜଣଙ୍କୁ କ୍ଷମା କରିଦିଅ ପ୍ଲିଜ।
ଠିକ ଅଛି, କିନ୍ତୁ ଆଗକୁ ତମେ ଦି ଜଣ ଏଭଳି କାମ ଆଉ କେବେ ବି କରିବନି, ନହେଲେ ତମ ମାମାଙ୍କୁ ହିଁ ଶୁଣିବାକୁ ପଡ଼ିବ ଯେ ସେ ଠିକରେ ସଂସ୍କାର ଦେଇପାରିନି।
ପାପା, ତମେ ଆଉ ଆମ ଉପରେ ରାଗିନ ତ?
ନାଇଁ ରେ ବାବା, ମୁଁ ରାଗିନି। ତମେ ଦି ଜଣ ନିଜ ନିଜର ଭୁଲ ବୁଝିପାରିଲ, ଏଇଟା ହଉଛି ସବୁଠୁ ବଡ଼ କଥା। କିନ୍ତୁ ତମେ ଦି ଜଣ ଏବେ ପ୍ରମିସ୍ କର, ଆଗକୁ ତମେ ଦି ଜଣ ଏମିତି କିଛି କରିବନି ଯୋଉଥିପାଇଁ ତମ ବାପାଙ୍କ ମୁଣ୍ଡ ସବୁବେଳେ ପାଇଁ ତଳକୁ ହେଇଯିବ। ବୁଝିହେଲା? ଠିକ ଅଛି, ଚାଲ ଏବେ ଜଲ୍ଦି ଜଲ୍ଦି ଆସି ପାପାଙ୍କୁ ଟିକେ ପପି ଦିଅ ଆଉ ଏଇ କଥାକୁ ଏଇଠି ଶେଷ କର। ଆସ ଆସ। ଆଚ୍ଛା, ଏବେ ତମେ ଦି ଜଣ ଯାଇକି ମାମାଙ୍କୁ ଟିକେ ହଗ୍ କରିଦିଅ, ଆଟଲିଷ୍ଟ ତାଙ୍କ ମୁଡ୍ ଟିକେ ଠିକ ହେଇଯାଉ। ଯାଅ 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 ଯାଅ।
ଆଚ୍ଛା ଠିକ ଅଛି, ଏବେ ଦି ଜଣ ଯାକ ବସ ଆଉ ଆମ ସହିତ ଖାଅ।
ବାପା ମାମା ଏବେ ବି କଥା ହଉନାହାନ୍ତି।
ହଁ, ଆମେ ତ ସରି କହିଲେ ନା, ତାପରେ ବି ସେମାନେ କାହିଁକି ରାଗିଛନ୍ତି?
ଲାଗୁଛି ଆମ ଦି ଜଣ ପାଇଁ ସେମାନଙ୍କ ଭିତରେ ଯୋଉ ଝଗଡ଼ା ହେଇଛି ସେ ଏପର୍ଯ୍ୟନ୍ତ ବି ଶେଷ ହେଇନାହିଁ। ମୁଁ ବୁଝିପାରୁନି ଆମେ ଦି ଜଣ ଏବେ କ'ଣ କରିବା ଯୋଉଥିପାଇଁ ଏମାନେ ପରସ୍ପର ସହିତ କଥା ହେବେ।
ହଁ, ବାପା ମାମା ନ କଥା ହେଲେ ମତେ ବିଲକୁଲ ବି ଭଲ ଲାଗୁନି। ତୁ ତ ମାଷ୍ଟର ପ୍ଲାନର ନା, ତୁ ହିଁ ତ କିଛି ଚିନ୍ତା କର।
ଅନି, ମିଳିଗଲା ଆଇଡିଆ।
ସତରେ?
ଅନି, କ'ଣ ହେଇଛି? ତମେ ଦି ଜଣ ଏମିତି ଫୁସୁର ଫାସୁର କି କ'ଣ କଥାବାର୍ତ୍ତା କରୁଛ? ହଁ, ଜଲ୍ଦି ଖାଅ, ଖାଇବା ଶେଷ କର।
ମାମା, ଆମର ଖାଇବା ସରିଲା।
ହଁ, ମୋର ବି।
ଆଚ୍ଛା, ଏତେ ଜଲ୍ଦି ଖାଇଦେଲ ତମମାନେ?
ନାଇଁ ବାପା, ଆମେ ବହୁତ ଖାଇସାରିଲୁନି, ପେଟ ପୁରା ଫୁଲ ହେଇସାରିଲାନି। ଆମକୁ ଏବେ ଶୀଘ୍ର ଯାଇ ସ୍କୁଲର ପାଠ ବି ସାରିବାକୁ ପଡ଼ିବ।
ହଁ ବାପା, ଆମେ ଏବେ ଆସୁଛୁ।
ପିଲାମାନେ ଯଦି କିଛି ଭଲ କଲେ ତାହେଲେ ବାପାଙ୍କ କ୍ରେଡିଟ୍, ଆଉ ଭୁଲ କଲେ ମାର ଦୋଷ। କ'ଣ ନା ମା ଠିକରେ ସଂସ୍କାର ଦେଇନି।
ଏକରେ ତ ଭୁଲ କରିବେ, ତାପରେ ପୁଣି ମୋ ଉପରେ ରାଗ। ସବୁ ଥରକ ମୁଁ ତମକୁ ମନାଏ ଆଦ୍ୟା, କିନ୍ତୁ ଏଥର ମୁଁ ଜମା ବି ମାନିବିନି। ଖାଲି ଏତିକି ବୁଝିନିଅ, ବହୁତ ହେଇଗଲା ଏସବୁ। ରାଗ କମ୍ କରିବାର ପ୍ରଥମ ରହସ୍ୟ ତମ ଡ୍ରେସ୍ ଭିତରେ ଲୁଚି ରହିଛି, ଖୋଜିଲେ ଜାଣିପାରିବ। ତାମାନେ ଏଇଟା କ'ଣ ଆଦ୍ୟା ଲେଖିଛନ୍ତି? ଖରାପ ମୁଡ୍କୁ ଠିକ୍ କରିବାର ଟିପ୍ ନମ୍ବର 2, ମିଠା ଖାଇବା ଯୋଗୁଁ ପାଟି ନୁହେଁ ହୃଦୟ ବି ମିଠା ହେଇଯାଏ। ଆଦ୍ୟା, ମୋର ପୁରା ବିଶ୍ୱାସ ଅଛି ଏସବୁ ତମେ ହିଁ କରିଛ। ଯଦି ମୋତେ ଏତେ ଭଲ ପାଉଛ ତାହେଲେ ସିଧା ସିଧା କହିଦଉନ କାହିଁକି? ମୋ ଆଗରେ ଏତେ ନଖରା ଦେଖାଉଛ, କିନ୍ତୁ ପଛରେ ମୋ ମୁହଁରେ ଟିକେ ହସ ଦେଖିବା ପାଇଁ ଏତେ ସବୁ ପ୍ଲାନ୍ କରୁଛ। ଯଦି ରାଗ ଏବେ ବି ଅଛି ତାହେଲେ ଉପରକୁ ଆସ, ଛାତ ଉପରେ ପବନ ଅଛି ଆଉ ତମର ହଜି ଯାଇଥିବା ହସ ବି। ଆଚ୍ଛା, ତାହେଲେ ଆଦ୍ୟା ମୋତେ ଦେଖା କରିବା ପାଇଁ ଛାତ ଉପରକୁ ଡାକୁଛନ୍ତି, କିନ୍ତୁ ତମେ ବି ତ ମୋତେ ବହୁତ ଛଟପଟ କରିଛ ଆଦ୍ୟା। ସେଥିପାଇଁ ଏବେ ମୁଁ ଏମିତି ଦେଖେଇ ହେବି ସେମିତି ମୁଁ ତମକୁ ଦେଖା କରିବା ପାଇଁ ଛାତ ଉପରକୁ ଆସିଛି ସତ, କିନ୍ତୁ ତମ ସହିତ କଥା ହେବା ପାଇଁ ମୋର କୌଣସି ବି ଇଣ୍ଟରେଷ୍ଟ ନାହିଁ। କିନ୍ତୁ ପ୍ରକୃତ ସତ କଥା ଏଇଆ ଯେ ଆଦ୍ୟାଙ୍କ ବିନା ସତରେ ମୋତେ ବହୁତ ଅଣନିଶ୍ୱାସୀ ଅନୁଭବ ହେଉଛି। ମୋତେ ଏବେ ଗୋଟେ ଭଲ ଡ୍ରେସ୍ ପିନ୍ଧି ଯିବାକୁ ପଡ଼ିବ।
ରାଗର ସ୍ୱାଦ କମ୍ କରିବାର ପ୍ରଥମ ମସଲା ସେଇଠି ଅଛି, ଯୋଉଠି ତମର ମସଲା ଡବା ସବୁ ରଖୁଛ। ମସଲା ଡବା ପାଖରେ ଅଛି। ଟିକେ ମିଠା ଜିଦ୍ ଆଉ ରାଗକୁ କମ୍ କରିଦିଏ। ଅଂଶ, ଏସବୁ ଅଂଶ କରିଛନ୍ତି। ଯଦି ଏବେ ରାଗିକି ଅଛ, ତାହେଲେ ଏବେ ଛାତ ଉପରକୁ ଆସ। ମୁଁ ନହେଲା ନାହିଁ, ହୁଏତ ଥଣ୍ଡା ପବନ ତମକୁ ବୁଝେଇ ଦେଇପାରିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।